ସରିଗଲା ଡେଡଲାଇନ୍, ହେଲେ ନିର୍ମାଣ ହୋଇପାରିଲା ନାହିଁ ସେତୁ। ଏବେ ବି ଅଧପନ୍ତରିଆ ହୋଇପଡ଼ିଛି ନିର୍ମାଣାଧୀନ ସେତୁ। ଅସୁବିଧା ଭୋଗୁଛନ୍ତି ଲୋକେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଏବଂ ପାତ୍ରପୁର ଦୁଇଟି ବ୍ଲକ ବଡ଼ଗାଁ ଖନିପଡ଼ା ଗ୍ରାମର କଥା। ବାହୁଦା ନଦୀ ଆରପଟେ ଥିବା ଗାଁଗୁଡ଼ିକ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ପାଇଁ ସରକାର ସେତୁ ତିଆରି କରିବାର ବ୍ୟବସ୍ଥା ରହିଛି। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ସେତୁ ନିର୍ମାଣ କାର୍ଯ୍ୟ ସମାପ୍ତି ତାରିଖ ହୋଇଥିଲେ ମଧ୍ୟ ଅଧପନ୍ତରିଆ ପଡ଼ି ରହିଛି। ଫଳରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ଏବଂ ପାତ୍ରପୁର ବ୍ଲକ ଖନିପଡ଼ା ନୂଆଗାଁ ପଞ୍ଚାୟତର ଲୋକେ ବହୁ ବର୍ଷ ହେବ ଆଶା ବାନ୍ଧିଥିଲେ ନଦୀ ଉପରେ ସେତୁଟିଏ ହେବ ଆଉ ଅଞ୍ଚଳବାସୀ ଯିବା ଆସିବା କରିବେ। ପୂର୍ବ ସରକାର ସମୟରେ ବଡ଼ଗାଁ ଏବଂ ଖନିପଡ଼ା ଗ୍ରାମ ନିକଟରେ ବାହୁଦା ନଦୀ ଉପରେ ଯୋଗାଯୋଗର ସୁବିଧା ପାଇଁ 2021 ମସିହାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସମ୍ମାନନୀୟ ବିଧାୟିକା ଉଷା ଦେବୀ ଏବଂ ମୁଖ୍ୟ ଅତିଥି ଚନ୍ଦ୍ରଶେଖର ସାହୁ। 7,27,24,690 ଟଙ୍କା ବ୍ୟୟରେ ବାହୁଦା ସେତୁ ନିର୍ମାଣ କରିବା ଦାୟିତ୍ୱ ଦିଆଯାଇଥିଲା। ସେତୁଟିର ନିର୍ମାଣ କାମ ଶେଷ 23/12/2023 ହୋଇଯାଇଥିଲେ ବି ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଲା। କାରଣ ପ୍ରତିଦିନ ଏହି ନଦୀ ଉପରେ ନିର୍ଭର କରୁଥିବା ବଡ଼ଗାଁ, କୋଳଥିଆ, ନନ୍ଦୀଗାଁ, ନୂଆପେଣ୍ଠ, ଗୋଠଗାଁ ଆଦି ଗ୍ରାମର ଲୋକେ ଏବେ ନଦୀ ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି। ଏହି ନଦୀର ବର୍ଷାରେ ଜଳସ୍ତର ବଢ଼ିଥିବାରୁ ଯିବା ଆସିବାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅଭିଯୋଗ ପ୍ରକାରେ କାର୍ଯ୍ୟରେ ବିଳମ୍ବ ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ। କେବେ ହେବ ଏହି ନଦୀର ପୁନରୁଦ୍ଧାର, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଖଲି ନାୟକ। ମୁଁ ଏ ନିକଟସ୍ଥ ନନ୍ଦୀଗାଁ ଗ୍ରାମର, ଖନିପଡ଼ା ପଞ୍ଚାୟତ ନନ୍ଦୀଗାଁ ଗ୍ରାମର ମୁଁ ଜଣେ ବାସିନ୍ଦା। ଆଉ ଏଇ ଅଞ୍ଚଳରୁ ଦୀର୍ଘ ଦିନ ହେଲା ଏଇ ଅଞ୍ଚଳରେ ସେତୁ ଗୋଟିଏ ହେବା ପାଇଁ ଦାବି ଥିଲା। ମାତ୍ର ସରକାରଙ୍କର ଶୁଭ ଚିନ୍ତାରେ ଶୁଭ ଦୃଷ୍ଟି ପଡ଼ିବା ଫଳରୁ 2021 ମସିହା ଠାରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପିଲାର ଯାକ କୁଡ଼ା ନିର୍ମିତ ହୋଇଛି, କୁଡ଼ା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି। ଏଇ ସେତୁଟି ଆମର ଖରଣୀପଡ଼ା ପଞ୍ଚାୟତର ଆଉ ପଦାଦିଗି ପଞ୍ଚାୟତ, ସିଆଡ଼େ କେଲୁଆ ଠାରୁ ଇଆଡ଼େ ନୂଆଗାଁ ପଞ୍ଚାୟତ, ଚିକିଟି, ସିଆଡ଼େ ଦିଗପହଣ୍ଡି ସବୁ ଅଞ୍ଚଳକୁ ସଂଯୋଗ କରୁଛି। ଏହି ସେତୁଟି ଯେତେ ଶୀଘ୍ର ନିର୍ମାଣ ହେବ, ଏହି ଅଞ୍ଚଳବାସୀମାନଙ୍କର ବହୁତ ଉପକାର ହେବ। ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ, ପରିବହନ ଇତ୍ୟାଦି ସବୁ କ୍ଷେତ୍ରରେ ଲୋକଙ୍କର ଉପକାର ହେବ। ଏଇ ସେତୁଟି ନିର୍ମିତ ହୋଇନପାରିବାରୁ ବା କୌଣସି କାରଣରୁ, କୌଣସି ଅବହେଳାରୁ କାର୍ଯ୍ୟ ଧିମେଇ ଯାଇଛି। ଏହାର କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ, ସରକାର ଦୃଷ୍ଟି ନିକ୍ଷେପ କରି ଏହାର କାର୍ଯ୍ୟ ତ୍ୱରାନ୍ୱିତ କରି ଆଗକୁ ନେଲେ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହେବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଏହି ଅଞ୍ଚଳର ସମସ୍ତ ଲୋକଙ୍କର ରାସ୍ତା ସଂଯୋଗ ଫଳରୁ ବ୍ୟବସାୟ, ବାଣିଜ୍ୟ ସବୁ କ୍ଷେତ୍ରରେ ଲୋକଙ୍କର ଉପକାର ହେବ। ତେଣୁକରି ଉଚ୍ଚ କର୍ତ୍ତୃପକ୍ଷ ଏହାର ବ୍ୟୟବରାଦ ଉପରେ ଦୃଷ୍ଟି ଦେଇକରି ଅର୍ଦ୍ଧନିର୍ମିତ ବା ଧିମେଇ ଯାଇଥିବା କାମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ଦାବି ହେଉଛି।
ନମସ୍କାର, ମୋ ନାଁ ପ୍ରକାଶ, ସମାଜସେବୀ, ବଡ଼ଗାଁ ଗ୍ରାମର। ଏଥିରେ ଆମର 2021 ମସିହାରେ ଶିଳାନ୍ୟାସ ହେବା ପରଠୁ 2023 ମସିହା ଡେଡ଼ଲାଇନ୍ ଥିଲା, 2023 ମସିହାରେ ସରିବ ବୋଲି। କିନ୍ତୁ 2024 ସରିଲାଣି, 25 ସରିଲାଣି, ସରିବା ଉପରେ। ତ ଏଥିପ୍ରତି କୌଣସି ଧ୍ୟାନ ଦିଆଯାଉନି। ଏଥିରେ ଜେଇ ହେଉ କି ଆମର କଣ୍ଟ୍ରାକ୍ଟର ହେଉ, ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କି ଆସୁନାହାନ୍ତି। ଯେବେ ବି ଆସୁଛନ୍ତି, 4 ଦିନ କାମ କରୁଛନ୍ତି, 6 ମାସ ପଡ଼ିଆ ରଖିକିରି ପଳେଇ ଯାଉଛନ୍ତି। ତ ଏଥିପ୍ରତି ଏବର ସରକାର ଟିକେ ଧ୍ୟାନ ଦେଇକିରି କରିଥିଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ଧରି ନିଅନ୍ତୁ, ଏବେ ଆମର ବଡ଼ଗାଁ ଗ୍ରାମରୁ ଖରଣୀପଡ଼ା ହାଇସ୍କୁଲକୁ ପିଲାମାନେ ନିର୍ଭର କରୁଛନ୍ତି ହାଇସ୍କୁଲ ଯିବା ଆସିବା ପାଇଁ, ସ୍କୁଲ ଯିବା ଆସିବା ପାଇଁ। ଖରଣୀପଡ଼ା ପିଲାମାନେ ଚିକିଟି କଲେଜ ଯିବା ଆସିବାକୁ ନିର୍ଭର କରୁଛନ୍ତି। ଯଦି ଏପଟେ ପାଣି ପଳେଇ ଆସିଲା, ସେମାନେ 7 କିଲୋମିଟର ବୁଲି ଯାଇକିରି ଖରଣୀପଡ଼ା ସ୍କୁଲକୁ ଯାଉଛନ୍ତି। ଖରଣୀପଡ଼ା ପିଲା 7 କିଲୋମିଟର ବୁଲି ଯାଇକିରି ଚିକିଟି ହାଇସ୍କୁଲ କଲେଜ ଯାଉଛନ୍ତି। ତ ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ, ହେଲା ନାହିଁ। ତାପରେ ଏପଟେ ଦେଖିବେ, ଆମର ଯେଉଁ ଲୁହା ରାଡ଼ ଯେଉଁ ହେଇଛି, ଏଗୁଡ଼ା ଜାଙ୍ଗୁ ଖାଇଗଲାଣି। ଏଗୁଡ଼ା ଯଦି ଆମେ କରିବା ଫ୍ୟୁଚରରେ, ତ ଏଗୁଡ଼ାର ଷ୍ଟ୍ରଙ୍ଗ କ'ଣ ରହିବ? କିଛି ଷ୍ଟ୍ରଙ୍ଗ ରହିବନି।
ତ ଦେଖିନେବେ କି ଆମର ସେପଟେ ରହିଛି, ଆମର ଯଦି ଭାଙ୍ଗିକିରି ବାନ୍ଧିକି ଅଛି, ସେଗୁଡ଼ା ଯଦି କିଏ ଯିବା ଆସିବା ରାସ୍ତାରେ ଯଦି ପଡ଼ିବ କାହା ଉପରେ, ସେମାନଙ୍କର ଅବସ୍ଥା କ'ଣ ହେବ? ଆଜି କୌଣସି ମନେକର ଜୀବ ଜନ୍ତୁ ଧରିନିଅ ଆମେ ନଥିବୁ ଗାଁରେ, ଛୋଟ ପିଲାମାନେ ନଦୀ ଗାଧୋଇବାକୁ ଝାଡ଼ା ପାଣି ଆସିବେ, ସେମାନେ ଯଦି ଏ କୂଅରେ ପଡ଼ିବେ କରିବେ, ଏଥିପ୍ରତି ଦାୟୀ କିଏ ରହିବ? ସେଥିପ୍ରତି ସରକାର ଏବଂ ସରକାର ଆମର ଧ୍ୟାନ ଦେଇକି ଯେମିତି ଏ କାମ ଯେମିତି ହେବ ସେଥିପ୍ରତି ଧ୍ୟାନ ଦେଇ କରିଥିଲେ ଆମେ ଗ୍ରାମବାସୀ, ଏ ପଞ୍ଚାୟତବାସୀ, ଖରଣୀପଡ଼ା ପଞ୍ଚାୟତବାସୀ ସମସ୍ତେ ଉପକୃତ ହେଇଥାନ୍ତୁ ବୋଲିକିରି ଏ ସରକାରଙ୍କ ପାଖରେ ଅନୁରୋଧ ରକ୍ଷା କରୁଛୁ।
ପାତ୍ର ମାର୍କେଟ ନେଉଛୁ, କିନ୍ତୁ ଆମେ ପାତ୍ର ମାର୍କେଟକୁ ଯିବା ସମୟରେ ଏପଟେ ବୁଲିକି ଆମେ ଯିବା ଆସିବା ହେଉଛି।
ହଁ ସାର୍, ଆଜ୍ଞା।
କାଟିଦେଲେ ସେଟା ଏଇଟା
ହଁ, ସେପଟେ ଆସିବ।
ରାତି ଘଣ୍ଟା ସିଙ୍ଗଲ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।